ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଏକାଦଶୀ ବ୍ରତ ଏବଂ ଚତୁର୍ମାସ୍ୟା। ଆଜି ହେଉଛି ହରିଶୟନ ବଡ଼ ଏକାଦଶୀ। ବର୍ଷରେ ଚାରୋଟି ବଡ଼ ଏକାଦଶୀ ଆସିଥାଏ, ଆମେ ଯେଉଁଟା କହିଥାନ୍ତି ଆ କା ମା ବଇ। ଆଷାଢ଼ ଶୁକ୍ଳ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ, ବୈଶାଖ ଶୁକ୍ଳ ଏକାଦଶୀ। ଏକାଦଶୀ ବ୍ରତ ଯଦି ବଡ଼ ଏକାଦଶୀରୁ ଆରମ୍ଭ କରିଥାନ୍ତି, ଏ ବହୁତ ଶୁଭ ହେବ। 13 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ, ଏହାପରେ 13 ବର୍ଷ ପରଠାରୁ ଏକାଦଶୀ ବ୍ରତ କରିପାରିବେ। ଏକାଦଶୀ ବ୍ରତରେ ଅନ୍ନ ଖାଇବା କଥା ନୁହେଁ। ଯେଉଁ ପିଲାମାନେ ଛୋଟ ଅଛନ୍ତି, ମାନେ 13 ବର୍ଷ ହୋଇଯାଇଛି, ତାଙ୍କୁ ଗୋଟିଏ ଦିନ ଉପବାସରେ କିଛି ପ୍ରୋବ୍ଲେମ୍ ହେବନି। ଆଗକୁ ତାଙ୍କ ଲାଇଫ୍ ବହୁତ ଭଲ ହେବ, ତାଙ୍କ ଶରୀର ଠିକ୍ ରହିବ। ପିଲାମାନଙ୍କୁ ଏକାଦଶୀ ବ୍ରତ ରଖାନ୍ତୁ। ଗୋଟେ ଦିନ ମାନେ ମାସରେ ଯଦି ଆମେ ଶୁକ୍ଳ ଏକାଦଶୀ କେବଳ କରିବା, କ'ଣ ଅସୁବିଧା ହେବ? ଶରୀରକୁ, ବଡି ଭିତରର ଯେଉଁ ଅର୍ଗାନ ରହିଲା, ତାଙ୍କୁ ତ ରେଷ୍ଟ ବି ଦରକାର ନା। ଫଳ ଖାଦ୍ୟ ଖାଇପାରିବେ, କିନ୍ତୁ ରନ୍ଧା ଖାଦ୍ୟ ଅନ୍ନ ଖାଇହେବ ନାହିଁ। ଏଇ ଏକାଦଶୀରେ ଭଗବାନ ଶୟନରେ ଯିବେ। ଆଜିଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ। ଗୁରୁବାରରେ ଚତୁର୍ମାସ୍ୟା ବ୍ରତ ରଖାଯାଏ ଏବଂ ଏଇ 4 ମାସ ଯେଉଁ ରହିବ ଚତୁର୍ମାସ୍ୟା, ଏଥିରେ ଶୁଭ। ଆଜିଠାରୁ ଅଶୁଦ୍ଧ କାଳ ଆରମ୍ଭ। ଅଶୁଦ୍ଧ କାଳରେ ବିବାହଘର, ବ୍ରତଘର ହୋଇନଥାଏ। ଶୁଭ କାର୍ଯ୍ୟ ବିଶେଷ ଭାବରେ ଯେଉଁ ଜାଗାରେ ପୂଜା ପାଠ ବହୁତ ଗୋଟେ ଶୁଭ କାର୍ଯ୍ୟ ହେବ, ସେସବୁ ଅଶୁଦ୍ଧ କାଳରେ ନ କରିବାଟା ଭଲ ରହିବ। ଏକାଦଶୀ ବ୍ରତ ଯଦି ଆଜିଠାରୁ କରୁଛନ୍ତି, ଏହାପରେ ଯେଉଁ ଏକାଦଶୀ ଆସିବ, ଏକାଦଶୀ ବ୍ରତ ବହୁତ ଶୁଭ ହୋଇଥାଏ। କେବେ ଶରୀରରେ ରୋଗ ହେବ ନାହିଁ, ଆଉ ଯଦି ବା ରୋଗ ହେବ, ଆପଣଙ୍କୁ ଇଏ ବ୍ୟସ୍ତ କରାଇବ ନାହିଁ, ଇଏ ଠିକ୍ ହୋଇଯିବ। ବିଶ୍ୱାସ, ଏକାଦଶୀ ବ୍ରତ କରିବେ, ରୋଗ ହେବନି ମାନେ ହେବ ନାହିଁ। ଭଗବାନ ବିଷ୍ଣୁଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରଖିବା ବହୁତ ଜରୁରୀ। ବହୁତ ପ୍ରୋବ୍ଲେମରେ ଅଛନ୍ତି, ଆଜିଠାରୁ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବା ଆରମ୍ଭ କରନ୍ତୁ। ଯେତେବେଳେ ଦେବୋତ୍ଥାପନୀ ଏକାଦଶୀ ଆସିବ, ଭଗବାନ ଉଠିବେ 4 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ସେତେବେଳକୁ ଆପଣଙ୍କ ପ୍ରୋବ୍ଲେମ୍ ବି କୁଆଡ଼େ ଗାୟବ ହେଇଯାଇଥିବ। କରନ୍ତୁ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ପୁଷ୍ପ ବହୁତ ଅଧିକ ଆଣନ୍ତୁ। ଆଜି ଦିନରେ ଭଗବାନ ଶୟନରେ ଯିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ। ଗୋଟିଏ ନାମରେ ଗୋଟିଏ ଫୁଲ ଦେବେ। ଯେ ପର୍ଯ୍ୟନ୍ତ ଟିକେ ଅଧିକ ଫୁଲ ଆଣିବେ, ଆପଣ ଯେତିକି ଫୁଲ ଦେବେ, ତାପରେ ଯେଉଁ ଫୁଲ ଯଦି ନ ବଳୁଛି ତୁଳସୀ ପତ୍ର ଦେବେ। ଯଦି ସବୁ ସରିଯାଉଛି, ଖାଲି ନାମକୁ ପାଠ କରିନେବେ। ଭଗବାନଙ୍କ ଶରଣରେ ଆସିବେ। ଆପଣ ଦେଖିବେ, ଆପଣଙ୍କର ଏଇଠାରୁ ଏକାଦଶୀ ବ୍ରତକୁ ଆପଣ ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ପୂଜା ଆରାଧନା କଲେ ଆପଣଙ୍କ ଜୀବନରେ ବହୁତ ସାରା କଷ୍ଟ, ବାଧା ଏସବୁ ଦୂର ହେଇଯିବ। ଭଗବାନ ବିଷ୍ଣୁ କୁହନ୍ତି ନା, ମାନେ ଯେତେବେଳେ ଦେବେ କୌଣସି ଜିନିଷକୁ ପୁରା ପିଓର, ସେଇ ଜିନିଷ ହିଁ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଆମର ଭାବନା, ଆମର ଭକ୍ତି ବି ସେମିତି ପିଓର ହେବା ଦରକାର। ଗୋଟିଏ କଥା ନିଶ୍ଚୟ ଭାବରେ କରିବେ, ଏଇ ଯେଉଁ ଏକାଦଶୀରେ ଛୋଟ 13 ବର୍ଷର କମ୍ପ୍ଲିଟ୍ ହେଇସାରିଥିବ, 14, 15, 16, 17, 18, 19, 20, ଯାହା ପିଲାଙ୍କୁ ଲାଗିଥିବ ବୟସ, ଏକାଦଶୀ ବ୍ରତ ପିଲାଙ୍କୁ ନିଶ୍ଚୟ ଭାବରେ ରଖାନ୍ତୁ। ମାନେ ଫଳର ଖାଦ୍ୟ ଦେବେ, ସବୁ ଫଳ ଜୁସ୍ ପିଇପାରିବେ, ଶାଗୁ ଖାଇପାରିବେ, ଫଳ ଖାଦ୍ୟ ଆହାର ମାନେ ଗ୍ରହଣ କରିବେ। ଯଦି ଏଇଟା କରୁଛନ୍ତି ନା, ତାଙ୍କ ଲାଇଫରେ ବହୁତ ଜିନିଷକୁ ଆପଣ ତାଙ୍କୁ ଏକାଦଶୀ ବ୍ରତର ମାନେ ଫର୍ମାଟରେ ପକାଉଛନ୍ତି, ମାନେ ଆପଣ ତାଙ୍କ ଲାଇଫରେ ବହୁତ କଷ୍ଟକୁ ଦୂର କରିଦେଉଛନ୍ତି। କିଏ ଭାବିବେନି କି ଛୋଟ ପିଲା ଭୋକ ଲାଗିବ, ରହିପାରିବନି, କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। ତେଣୁ ଏଇ ଜିନିଷ କରାଇବେ ବା ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ ନିହାତି ଭାବରେ କରାନ୍ତୁ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଚନ୍ଦନ ଲଗେଇ ଯାଇଥିବ, କେଉଁଠି ମାନେ କିଛି ଅପରିଷ୍କାର ହୋଇଯାଇଥିବ, ତେଣୁ ସେ ଜାଗାରେ ସବୁ ପୋଛା ଲଗାଇବା, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ତୁଳସୀ ପତ୍ର ଆଜି ଛିଡ଼ାଇବେ ନାହିଁ, ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ହଳଦିଆ ପାଚିଲା କଦଳୀ, ହଳଦୀ ବେସନର ଲଡ଼ୁ, ଯେଉଁ ହଳଦିଆ ଆସେ ନା ବେସନ ଲଡ଼ୁ, ଭଗବାନଙ୍କୁ ଅର୍ପଣ କରିବେ। ଘିଅ ଦୀପ ଅର୍ପଣ କରିବେ। ପାନପତ୍ରରେ 11 ଖଣ୍ଡ ଗୁଆ, 11ଟି ଲବଙ୍ଗ, 11ଟି ଗୁଜୁରାତି ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଭୋଗ ଲଗାଇବେ, ପାନ ଦେବେ, ମିଠା ପାନ ଦେବେ। ବିଷ୍ଣୁ ସହସ୍ରନାମ ପାଠ କରିବେ, ଏକାଦଶୀ ବ୍ରତ ଆରମ୍ଭ କରିବେ ଏବଂ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରର ପାଠ ଆରମ୍ଭ କରିବେ ସକାଳୁ ଥରେ, ସନ୍ଧ୍ୟାରେ ଥରେ। ଦେଖିବେ, ଭଗବାନ ଯେତେବେଳେ ଉଠିବେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ସେତେବେଳକୁ ଆପଣଙ୍କର କଷ୍ଟ କୁଆଡ଼େ ଚାଲିଯାଇଥିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।